ସେପଟେ ଜଗତସିଂହପୁର ଜିଲ୍ଲାର ନୂଆପଡ଼ା ଜିଲ୍ଲାକୁ ବସ୍ରେ ଗଲେ 80 ଶ୍ରମିକ। ପ୍ରଶାସନ ଏହି ଶ୍ରମିକଙ୍କୁ ଦୁଇଟି ବସ୍ ଯୋଗେ ତିର୍ତ୍ତୋଲ ବ୍ଲକ ଅଞ୍ଚଳରୁ ନିଜ ଜନ୍ମମାଟି ନୂଆପଡ଼ା ଜିଲ୍ଲାକୁ ପଠାଇଛି। ଜିଲ୍ଲାରେ ଫସି ରହିଥିବା ହଜାରରୁ ଅଧିକ ଶ୍ରମିକଙ୍କୁ ତାଙ୍କ ଗାଁକୁ ପଠାଯାଇଛି। ଜଗତସିଂହପୁର ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ରହିଛି, ତେଣୁ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାର ଶ୍ରମିକଙ୍କୁ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି।
ନିହାତି ଗୋଟେ ଭଲ ପଦକ୍ଷେପ, ଯେହେତୁ ଆମ ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି ଏବଂ ଆମ ଜିଲ୍ଲାରେ ପାଖାପାଖି ବହୁତ ଶ୍ରମିକମାନେ ଫସି ଯାଇଛନ୍ତି ଅଲଗା ଜିଲ୍ଲାର ଆମ ରାଜ୍ୟ ଭିତର। ତେଣୁ ପ୍ରଥମେ ଆମେ ନୂଆପଡ଼ା ଜିଲ୍ଲାର ଯେଉଁମାନେ 150 ପାଖାପାଖି ଲୋକ ଅଛନ୍ତି, ତାଙ୍କୁ ଆମେ ପ୍ରଥମେ ନୂଆପଡ଼ା ପଠାଉଛୁ। ନୂଆପଡ଼ା ଜିଲ୍ଲାପାଳଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ତାଙ୍କ MLA ବି ଫୋନ୍ କରିଥିଲେ, ମୋ ସାଙ୍ଗରେ ବି କଥା ହେଇଥିଲେ। ତେଣୁ ଆମର DLO, BDO ସମସ୍ତଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ କରି ଆମେ ବସ୍ 2ଟା ଆରେଞ୍ଜ କରିଛୁ। ପ୍ରଥମେ ଆଜି ଆମେ 80 ଜଣ ଲୋକଙ୍କୁ ପଠାଉଛୁ 2ଟା ବସ୍ରେ, ଆଉ କାଲି ଆମେ ପୁଣି 70 ଜଣ ଲୋକଙ୍କୁ ପଠାଇବୁ। ଦେଖନ୍ତୁ, ଯେଉଁମାନେ ଆମର ବାହାର ରାଜ୍ୟର ଏଠି ରହିଛନ୍ତି, ତେଣୁ ତାଙ୍କୁ ତ ବି ଆମେ କିଛି କାମରେ ଲଗେଇଛୁ, କାରଣ ସେମାନେ ବାହାର ରାଜ୍ୟକୁ ଯାଇପାରିବେନି। ଯେଉଁମାନେ ଆମ ଜିଲ୍ଲା ଭିତରର ଲୋକ ଅଛନ୍ତି, ଯେମିତି ବିରିଡ଼ିରେ ଆମର ରହିଯାଇଛନ୍ତି ଖୋର୍ଦ୍ଧା ଆଉ ସମ୍ବଲପୁର ବରଗଡ଼ର, ତେଣୁ ଆମେ ତାଙ୍କୁ ବି ପଠାଇବାକୁ ବ୍ୟବସ୍ଥା କରିଛୁ। ଆଜି ସମସ୍ତ ବିଡ଼ିଓଙ୍କୁ କୁହାଯାଇଛି। ତେଣୁ ଏଇ ଆମେ 4-5 ଦିନ ଭିତରେ ଆମ ରାଜ୍ୟର ଯେଉଁ ବାହାର ଜିଲ୍ଲାର ଲୋକମାନେ ଅଛନ୍ତି, ଯେଉଁ ଜିଲ୍ଲା ଗୁଡ଼ିକ ଗ୍ରୀନ୍ ଜୋନ୍ରେ ଅଛି, ଆମେ ସେଇ ଜିଲ୍ଲା ଗୁଡ଼ିକୁ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ସୁସମ୍ପର୍କ ରଖି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ସେଇଠିକା ଲୋକମାନଙ୍କୁ ପଠାଇଦେବୁ। କାରଣ ସେମାନେ ବହୁତ ମଧ୍ୟ ଖୁସି ଯାଉଛନ୍ତି ବୋଲି ତାଙ୍କ ନିଜ ଘରକୁ ଫେରିକି। ତେଣୁ ଆମେ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଆଉ ଆମର ସରକାରଙ୍କ ତରଫରୁ ଆଉ SRCଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶନାମା ଅଛି, ଯେଉଁ ଲେବରର ମାନେ ଚାହିଁବେ, ଯେଉଁ ଶ୍ରମିକମାନେ ଯିବା ପାଇଁ ନିଜ ଘରକୁ, ତା ପାଇଁ ସମସ୍ତ ବନ୍ଦୋବସ୍ତ କରିବା ପାଇଁ ସେଇ ହିସାବରେ ଏଇଟା କରାଯାଇଛି।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ସୋମନାଥ ପରିଡ଼ା। ସୋମନାଥ, ଜଗତସିଂହପୁର ଜିଲ୍ଲାରୁ ନୂଆପଡ଼ା ଜିଲ୍ଲାକୁ ପାଖାପାଖି 80 ଜଣ ଶ୍ରମିକ ଯାଇଛନ୍ତି। ଯେଉଁଭଳି ଭାବେ ଲକଡାଉନ କଟକଣା ରହିଥିଲା, ଏହାର ଭିତରେ ଜଗତସିଂହପୁର ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ତେଣୁ ନୂଆପଡ଼ାକୁ ଜଗତସିଂହପୁର ଜିଲ୍ଲାରୁ 80 ଜଣ ଶ୍ରମିକ ଯାଇଛନ୍ତି, ତାଙ୍କ ପାଇଁ ସବୁ କେଉଁ ପ୍ରକାର ବ୍ୟବସ୍ଥା ପ୍ରଶାସନ କରିଛି, ଆଉ କେତେ ଶ୍ରମିକ ଅଛନ୍ତି, ସେମାନଙ୍କୁ କେବେ ପଠାଯିବ, ସେସବୁ ସେ ବିଷୟରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ରିମା, ଇଏ ଗୋଟେ ଭଲ ସୂଚନା ଆମେ କହିପାରିବା କି ଯୋଉ ଶ୍ରମିକମାନେ ସାରା ଦେଶରେ ଯୋଉଭଳି ଭାବେ ଶ୍ରମିକମାନେ ହଇରାଣ ହଉଛନ୍ତି, ହରକତ ହଉଛନ୍ତି, ତେଣୁ ଆମ ଓଡ଼ିଶା କଥା ଦେଖିବା ପାଇଁ ଗଲେ ଓଡ଼ିଶାରେ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଯେହେତୁ ନୂଆପଡ଼ା ଗ୍ରୀନ ଜୋନରେ ଅଛି ଏବଂ ଜଗତସିଂହପୁର ଜିଲ୍ଲା ଗ୍ରୀନ ଜୋନରେ ଅଛି, ତେଣୁ ଜିଲ୍ଲାପାଳ ନୂଆପଡ଼ା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେଠିକାର ସ୍ଥାନୀୟ ବିଧାୟକଙ୍କ ସହିତ ଆଲୋଚନା କରିକି ଗତକାଲି ରାତିରେ ବିଳମ୍ବିତ ରାତିରେ 80 ଜଣ ଯୋଉ ଶ୍ରମିକମାନେ ତିର୍ତ୍ତୋଲ ଅଞ୍ଚଳରେ ବିଶେଷ କରି ଇଟା ଭାଟି ଏବଂ ଅନ୍ୟାନ୍ୟ ସବୁ ଚାଷ କାମରେ ନିୟୋଜିତ ହେଇକି ଏଠି କାମ କରୁଥିଲେ, ସେମାନଙ୍କୁ ପଠାଯାଇଛି। ଏବଂ ପାଖାପାଖି ଆହୁରି 1000ରୁ ଅଧିକ ଶ୍ରମିକମାନେ ଜଗତସିଂହପୁରରେ ଯୋଉ ଫସିକି ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ତାଙ୍କ ଘରକୁ ନବା ପାଇଁ ଜିଲ୍ଲାପାଳ ବ୍ୟବସ୍ଥା କରୁଛନ୍ତି ବୋଲି କାଲି ଯାହା ଆମକୁ ରାତିରେ ଆମକୁ ସୂଚନା ଦଉଥିଲେ। ତେବେ ଏଠି ଗୋଟେ କଥା କୁହାଯାଇପାରେ, କାଲି ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିକି କହିଛନ୍ତି ଯୋଉ ଜିଲ୍ଲା ଗ୍ରୀନ ଜୋନରେ ଅଛି ସେ ଗ୍ରୀନ ଜୋନରୁ ଗ୍ରୀନ ଜୋନ ଜିଲ୍ଲାକୁ ଶ୍ରମିକମାନଙ୍କୁ ପଠାଯାଇ ପାରିବ, କିନ୍ତୁ ଯୋଉ ଜିଲ୍ଲା କରୋନା ପ୍ରଭାବିତ ହେଇକି ଅଛି ସେ ଜିଲ୍ଲାକୁ ଆମ ଜିଲ୍ଲାରୁ ଶ୍ରମିକମାନଙ୍କୁ ପଠାଯାଇ ପାରିବ ନାହିଁ। ଆଉ ଗୋଟେ କଥା ବି କାଲି ଯାହା ସୂଚନା ଦଉଥିଲେ କି ଆମ ଜିଲ୍ଲାର ଯୋଉ ଶ୍ରମିକମାନେ ବାହାର ଜିଲ୍ଲାରେ ଫସିକି ଅଛନ୍ତି ସେମାନଙ୍କୁ ମଧ୍ୟ ଆଣିବା ପାଇଁ କି ଗୋଟେ ବଡ ପ୍ରୟାସ ଗୋଟେ ଆରମ୍ଭ ହେଇଛି। ଯୋଉ DLO ଅଛନ୍ତି ଏବଂ ଜିଲ୍ଲାପାଳଙ୍କର ଯୋଉ ଶ୍ରମ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିକି ଜିଲ୍ଲା ପ୍ରଶାସନ ଗୋଟେ କୋଅର୍ଡିନେସନ କରିକି ଅନ୍ୟ ଜିଲ୍ଲା ସହିତ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ଇଏ ଗୋଟେ ନିହାତି ଭାବେ ଖୁସିର କଥା। ଏବଂ
ନିହାତି ଭାବେ ସୋମନାଥ, ନିହାତି ଭାବେ 80 ଜଣ ଶ୍ରମିକ ନୂଆପଡ଼ାକୁ ଯାଇଛନ୍ତି। ଅନ୍ୟ କୌଣସି ଗ୍ରୀନ୍ ଜୋନ୍ର ଜିଲ୍ଲାର ଶ୍ରମିକ ଅଛନ୍ତି କି ଜଗତସିଂହପୁରରେ? ଯଦି ବି ଅଛନ୍ତି, ସେମାନଙ୍କୁ କେବେ ସୁଦ୍ଧା ପଠାଯିବ ସେମାନଙ୍କ ଜିଲ୍ଲାକୁ, ସେ ବିଷୟରେ କ'ଣ ସୂଚନା ରହୁଛି?
ଯାହା ଗତକାଲି ଯାହା ସୂଚନା ରହୁଥିଲା କି ପାଖାପାଖି ଆମର Biridi block, Ersama block, Balikuda block, Tirtol block ଏବଂ କୁଜଙ୍ଗର କିଛି ଅଞ୍ଚଳରେ ପାଖାପାଖି 1000ରୁ ଅଧିକ ଶ୍ରମିକମାନେ ଅଛନ୍ତି। ଏବଂ ସେଇ ଶ୍ରମିକମାନଙ୍କୁ ଆଜି ଯାହା ସୂଚନା ଦଉଥିଲେ, ଆଜି ଆହୁରି 70ରୁ 80 ଜଣ ଶ୍ରମିକଙ୍କୁ ଯୋଉମାନେ କି ତିର୍ତ୍ତୋଲ ବ୍ଲକରେ ହିଁ ଅଛନ୍ତି ସେମାନଙ୍କୁ ନୂଆପଡ଼ା ଜିଲ୍ଲାକୁ ପଠାଇବାର ବନ୍ଦୋବସ୍ତ କରାଯାଉଛି। ଅନ୍ୟ ଆଉ ଦୁଇଟି ବସରେ ପଠାଇବାର ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ କରୁଛି। ସେମିତିକି କାଗଜପତ୍ର କାମ କରି କାଗଜପତ୍ର ରେଡି କଲା ପରେ ଯୋଉ ପ୍ରଥମେ ଫୋକସ ଦଉଛନ୍ତି, ଜିଲ୍ଲାପାଳ ଫୋକସ ଦଉଛନ୍ତି ବିରିଡି ବ୍ଲକରେ କିଛି ଅଛନ୍ତି ଶ୍ରମିକମାନେ ପାଖାପାଖି।
ପାଖାପାଖି 100ରୁ 150 ବିରିଡି ବ୍ଲକରେ ଅଛନ୍ତି, ଏରସମା ବ୍ଲକରେ ଅଛନ୍ତି, ବାଲିକୁଦା ବ୍ଲକରେ ଅଛନ୍ତି। ସେଇ ସବୁ ଶ୍ରମିକମାନଙ୍କୁ ତାଙ୍କର ଯୋଉ ଗ୍ରୀନ ଜୋନ୍ ଯୋଉ ଜିଲ୍ଲା ଅଛି, ସେଇ ଜିଲ୍ଲାକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଇ 2ରୁ 3 ଦିନ ଭିତରେ ସେମାନଙ୍କୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ କାଲି ଘଟଣା ଯଦି ଆମେ ଦୃଷ୍ଟିକି ଦବା, କାଲି 11ଟା ସୁଦ୍ଧା ଜିଲ୍ଲାପାଳ ସମସ୍ତ ବିଡିଓ ଏବଂ ତହସିଲଦାରଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଆଲୋଚନା କଲା ପରେ ଏ ପୁରା ପ୍ରକ୍ରିୟା ଆରମ୍ଭ
ନିହାତି ଭାବେ ଆଲୋଚନା କରିବା ପରେ ପୁରା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନୂଆପଡ଼ା ଜିଲ୍ଲାକୁ ପାଖାପାଖି 80 ଜଣ ଶ୍ରମିକ ଯାଇଛନ୍ତି ଜଗତସିଂହପୁର। ବହୁତ ବହୁତ ଧନ୍ୟବାଦ ସୋମନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।